ପାଉଛି ଅଧିକ ଲାଭ, ହେଲେ ଚାଷୀଙ୍କୁ ଦେଉଛି କମ୍। କ୍ଷୀର ଲିଟର ପିଛା ଅମୁଲ ଚାଷୀଙ୍କୁ ୫୦ ଟଙ୍କା ଦେଉଛି। ଅନ୍ୟାନ୍ୟ କମ୍ପାନୀ ମଧ୍ୟ ଅଧିକ ଅର୍ଥ ଦେଉଛନ୍ତି, କିନ୍ତୁ ଓମ୍ଫେଡ଼ ଲିଟର ପିଛା ଲୋକଙ୍କୁ ୬୨ ଟଙ୍କାରେ କ୍ଷୀର ବିକୁଥିଲେ ମଧ୍ୟ ଚାଷୀଙ୍କୁ ୪୦ ଟଙ୍କା ବି ଦେବାକୁ ନାରାଜ। ଏ ସମ୍ପର୍କରେ ବାରମ୍ବାର ଆନ୍ଦୋଳନ ଆଉ ଦାବି ପରେ ମଧ୍ୟ ସରକାର ଜାଣି ବି ନ ଜାଣିଲା ଭଳି ରହୁଛନ୍ତି। କ୍ଷୀର ଲିଟର ପିଛା ୪୦ ଟଙ୍କା କରିବା, ଗୋଖାଦ୍ୟ ଦର ନିୟନ୍ତ୍ରଣ କରିବା, ଦୁଗ୍ଧ ଚାଷୀଙ୍କୁ ସରକାର ବୀମା ରାଶି ନିଜେ ପ୍ରଦାନ କରିବା ଓ ଡାକ୍ତରୀ ସହାୟତା ଯୋଗାଇ ଦେବା ଆଦି ଦାବି ପୂରଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କ ନିକଟରେ ଦାବି ରଖିଛି ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘ। ପ୍ରାଣୀ ସମ୍ପଦ ମନ୍ତ୍ରୀ ଏବଂ ଓମ୍ଫେଡ୍ ଏମ୍ଡିଙ୍କୁ ଦାବିପତ୍ର ଦେବା ସହ ୧୫ ଦିନର କଣ୍ଟ ଦେଇଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ୧୫ ଦିନ ମଧ୍ୟରେ ଦୁଗ୍ଧ ଲିଟର ପିଛା ଅତି କମ୍ରେ ୪୦ ଟଙ୍କା ନ କଲେ ୩ ଲକ୍ଷ ଦୁଗ୍ଧ ଚାଷୀ ଏବଂ ତାଙ୍କ ପରିବାର ରାଜ୍ୟବ୍ୟାପୀ କ୍ଷୀର ଢାଳି ପ୍ରତିବାଦ କରିବେ। ଏଥିପାଇଁ ଆସନ୍ତା ୧୫ ତାରିଖରେ ମହାସଂଘର ସାଧାରଣ ପରିଷଦ ବୈଠକ ଡକାଯାଇଛି।
ଯେ ବର୍ତ୍ତମାନ ବଜାର ଦର ଯେଉଁଭଳି ଭାବରେ ବଢ଼ିଲାଣି, ଗୋଖାଦ୍ୟ ଯେଉଁଭଳି ଭାବରେ ବଢ଼ିଲାଣି, ସର୍ବନିମ୍ନ ସହାୟକ ମୂଲ୍ୟ ଦୁଗ୍ଧ ଲିଟର ପିଛା ଅନ୍ତତଃ ୪୦ ଟଙ୍କା ଚାଷୀଙ୍କୁ ଦିଆଯାଉ। ମାସେ ୮ ଦିନ ବିତିଗଲା, ଚାଷୀଙ୍କ ସରକାର କଥା କହୁଥିବା ମାନ୍ୟବର ମନ୍ତ୍ରୀ, ଚାଷୀଙ୍କ ସ୍ୱାର୍ଥ ଜଗିଥିବା କଥା କହୁଥିବା ମନ୍ତ୍ରୀ ଚାଷୀ ନେତାମାନଙ୍କୁ, ଚାଷୀମାନଙ୍କ ପ୍ରତିନିଧିମାନଙ୍କୁ ଡାକିଲେ ନାହିଁ। ଏହା ହିଁ ବିଡ଼ମ୍ବନା। ୧୫ ଦିନେ ଆମେ ୧୫ ତାରିଖରେ ଆମର ବୈଠକ ଡାକିଛୁ। ୧୫ ତାରିଖ ପରେ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ କ୍ଷୀର ଢାଳିବାକୁ ଯିବୁ। ଆଉ
ଏପଟେ ଦୁଗ୍ଧ ଚାଷୀମାନେ ସରକାରଙ୍କ ପାଖରେ ନିଜର ହକ୍ ପାଇଁ କହି କହି ନିରାଶ। ଏବେ ଚାଷ ଛାଡ଼ିବାକୁ ନିଷ୍ପତ୍ତି ନେଲେଣି ଚାଷୀ। ସରକାର ଯାହା କହୁଛନ୍ତି ତାହାର କିଛି ବି ପ୍ରତିଫଳନ ଦେଖିବାକୁ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। କ୍ଷୀରର ଉଚିତ ମୂଲ୍ୟ ମିଳୁନଥିବା ବେଳେ ଗୋଖାଦ୍ୟ ଦାମ ମଧ୍ୟ ଏବେ ଆକାଶ ଛୁଆଁ। ସେପଟେ ସରକାର ବିଭିନ୍ନ ଯୋଜନା କଥା ଘୋଷଣା କରିଥିଲେ ମଧ୍ୟ ସେ ସବୁ କେବଳ ଶୁଣିବାକୁ ମିଳୁଛି, କିନ୍ତୁ କାମରେ କିଛି ନାହିଁ ବୋଲି ଦୁଗ୍ଧ ଚାଷୀମାନେ କହିଛନ୍ତି। ତେଣୁ ଦୁଗ୍ଧ ଚାଷୀ ମହାସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରାକୁ ସମର୍ଥନ ଦେବା ସହ ସମସ୍ତେ ରାସ୍ତାକୁ ଓହ୍ଲାଇବେ ବୋଲି ଦୁଗ୍ଧ ଚାଷୀମାନେ କହିଛନ୍ତି।
ନିଶ୍ଚିତ ନା, ଆମେ ଆନ୍ଦୋଳନରେ ରହିବୁନି, ଆମେ ସୁଯୋଗ ପାଇବୁ କେମିତି? ଚାଷୀମାନେ ସମସ୍ତେ ଆନ୍ଦୋଳନରେ ରହିବୁ, ସହଯୋଗ କରିବୁ। ହଁ, ଆମେ ସଂଘରେ ବି ଅଛୁ। ହଁ, ଆମେ ସଂଘ ସାଥିରେ ଏକମତ। ଏଇ ଜିନିଷ କଲେ ଉନ୍ନତି ଦେଶର ହେବ। ଆମର ଖାଲି ଉନ୍ନତି ନୁହେଁ ତ ଦେଶର ଉନ୍ନତି ହେଉଛି, ଲୋକମାନଙ୍କର ବି ଉନ୍ନତି ହେଉଛି। ଆମେ ଆମ ସ୍ୱାର୍ଥ ପାଇଁ ଏକୁଟିଆ କହୁନାହୁଁ, ଏଇଟା ସମୂହ ସ୍ୱାର୍ଥ।
ସରକାର ସହଯୋଗ ଆଜ୍ଞା କିଛି ମିଳୁନି, କିନ୍ତୁ ଦାନା ତ ବହୁତ ରେଟ୍ରେ ବଢ଼ି ଚାଲିଛି। ଆମେ ଗାଈ ଇନ୍ସୁରାନ୍ସ କରିବୁ ବୋଲିକି ମାନେ ଗୋଟେ ଭଲ ମନ୍ଦ ହେଲା ବେଳକୁ ସେତିକ ବି ମିଳୁନି। ଆଉ ଗାଈ ଯେଉଁ ବିକ୍ରି ଧର ଗୋଟେ ଇଏ ହେଲା, ଆମେ ଗାଈ ଗୋଟେ ବିକ୍ରି, ଗୋଟେ ଗାଈ ଯଦି ଆଣିକି ଆସୁଛୁ, ଯିଏ ହଉ ଧରିକିରି ଆମକୁ ମାରଧର ବି କରୁଛନ୍ତି। ଗାଈଟେ ବି ଆମେ ଗୁହାଳେ ଆଣି ପୁରେଇ ପାରୁନୁ କିଛି। ଗୋଟେ ଗାଈ ଇଏ ହେଲା, ଆମେ ବିକ୍ରି ଦେବା, ଗୋଟେ ଲୋକ କିଏ ଖୋଜିଲା, ସେଇଟା ବି ଆମେ।
କ୍ଷୀରର ମୂଲ୍ୟ ନାହିଁ, କିଛି ସୁବିଧା ନାହିଁ, ଦାନା ରେଟ୍ ବଢ଼ିଲା ଆଉ ସର୍ଟେଜ୍ ହେଉଛି ଗାଈ ଚଳେଇବା ପାଇଁକି, ଏଇଭଳିଆ ଧନ୍ଦା। ସରକାର ତରଫରୁ କିଛି ଆମେ ପାଇପାରୁନୁ।
ସେପଟେ ସରକାରୀ ସ୍ତରରେ ଅନ୍ୟ କମ୍ପାନୀର ଦୁଗ୍ଧଜାତ ସାମଗ୍ରୀ ବ୍ୟବହାର ନ କରି ଓମ୍ଫେଡ୍ କ୍ଷୀର, ଦହି, ଲସି ଆଦି ଯୋଗାଇବାକୁ ଦାବି କରିଛି ଦୁଗ୍ଧ ଚାଷୀ ମହାସଂଘ, ଯାହାଫଳରେ ରାଜ୍ୟର ଦୁଗ୍ଧ ଚାଷୀମାନେ ଆର୍ଥିକ କ୍ଷେତ୍ରରେ ଅଧିକ ସମୃଦ୍ଧ ହୋଇପାରିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।